ନମସ୍କାର, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ସେଇଭଳିଆ ଗୋଟେ ଭିଡ଼ିଓ ଯୋଉଟାକି କିଛି ପରିମାଣରେ ଏଜୁକେସନାଲ କନସିୟସନେସ୍ ଆମ ଭିତରେ ପଢ଼େଇବ। ସୋ ତାର ଉପରେ ଆଜି ଦି ଚାରି ପଦ କଥା। ଭିଡ଼ିଓର ନାଁ ହେଉଛି ହାଇଟ୍ ଅଫ୍ ଇଗ୍ନୋରାନ୍ସ, ଅଜ୍ଞତାର ଅଦ୍ଭୁତପୂର୍ବ ପରିଚୟ। ହେଲା, ବାସ୍ତବରେ ଏ ସଂସାରରେ ଜୀବନଯାପନ କରିବାଟା ଗୋଟେ ପ୍ରକୃତରେ ବିଚିତ୍ର କଥା। ହେଲା, ସୋ ଜୀବନ ଯାତ୍ରା ସମୟରେ ବା କାମ କରୁଥିବା ସମୟରେ ଏମିତି କିଛି ଲୋକ ଆମ ସାମ୍ନାକୁ ଆସନ୍ତି, ଯୋଉମାନଙ୍କର କଥାବାର୍ତ୍ତା ଆଉ ଯୋଉମାନେ ଏଭଳି କିଛି କଥାବାର୍ତ୍ତା କରନ୍ତି, ଏଭଳି କିଛି କଥା କୁହନ୍ତି, ଯୋଉଟାକୁ ମାନେ କଣ କୁହାଯିବ ତା ଏଗେନଷ୍ଟରେ କିଛି ଭାବି ହିଁ ମଣିଷ ପାରେ ନାହିଁ। ହେଲା, ଯେମିତିକି କିଛି ଲୋକ ବର୍ତ୍ତମାନ ହଠାତ୍ କରି ଗୋଟେ କୋଉଠି ବସିକିରି କହିଦଉଛନ୍ତି ଯେ ଚାଲ, ହେଲା, ଗଭର୍ଣ୍ଣମେଣ୍ଟ କାହିଁକି ଚାଇନିଜ ଗୁଡ୍ସକୁ ବ୍ୟାନ୍ କରୁନି? ହେଲା, କେତେ ସମୟ ଲାଗିବ ଗଭର୍ଣ୍ଣମେଣ୍ଟକୁ ବ୍ୟାନ୍ କରିବା ପାଇଁ? ହେଲା, ସୋ ଏମିତି କାହିଁକିନା କିଛି ଲୋକ ଭାବୁଛନ୍ତି ବା ଆମ ସାଙ୍ଗରେ କାମ କରୁଥିବା ବା ରହୁଥିବା, ଲାଇଫ ମେଣ୍ଟେନ କରୁଥିବା କିଛି ଲୋକ ଏଇଆ ଭାବୁଛନ୍ତି ଯେ ଦୁନିଆର ସବୁ ଯାକ ଜ୍ଞାନ ଆମ ପାଖରେ ହିଁ ମାନେ ଅଛି। ଯୋଉମାନେ ଯାଇକି ସେଠି ଦେଶ ଚଲାଉଛନ୍ତି, ଇଣ୍ଟରନ୍ୟାସନାଲ ରିଲେସନ୍ସ ବୁଝୁଛନ୍ତି, ଇକୋନୋମିକ୍ସ କଥା ବୁଝୁଛନ୍ତି, ବଜେଟ ଉପସ୍ଥାପନ କରୁଛନ୍ତି, ସେମାନଙ୍କର କୌଣସି କିଛି ଜ୍ଞାନ ବୁଦ୍ଧି ହିଁ ନାହିଁ। ସବୁ ଯାକ ଜ୍ଞାନ ଆମ ପାଖରେ ହିଁ ଅଛି। ବହୁ କଣ କୁହାଯିବ ତାଙ୍କୁ, କିଛି କହିବି କି ବହୁତ ହିଁ ଲାଭ ହିଁ ନାହିଁ। ଯେମିତି ବାରମ୍ବାର ମୋର ଭିଡିଓ ମାନଙ୍କରେ ମୁଁ କହିଛି, ମୁଗୁନି ପଥରରେ ମୁଣ୍ଡ ପିଟିଲେ ପଥର କିଛି ହିଁ ହବନି, ମୁଣ୍ଡ ହିଁ ଫାଟିବ। ଏହା କେବଳ ହସ ଟିକେ ଲାଗେ। ଓକେ, ସୋ ସେଇଭଳିଆ ଗୋଟେ ଛୋଟିଆ ଇନସିଡେଣ୍ଟକୁ ନେଇକି ଜିନିଷ ଯୋଉଠି ମୋତେ ବି ଲାଗିଲା ଯେ ମୁଁ ଆଙ୍କୁ କଣ କହିବି, କିଛି କହି ପାରିବିନି, ପାଟିରେ କିଛି ଭାଷା ହିଁ ନାହିଁ। ଓକେ, ତେଣୁକରି ଲେଖା ହେଇଛି ହାଇଟ୍ ଅଫ୍ ଇଗ୍ନୋରାନ୍ସ, ଅଜ୍ଞତାର ଅଦ୍ଭୁତପୂର୍ବ ପରିଚୟ। ମାନେ ଦୁନିଆରେ ଏମିତି ବି ଅଜ୍ଞ ମଣିଷ ଥାଆନ୍ତି, ତାକୁ ସ୍ୱପ୍ନରେ ଭାବିଲେ ମଧ୍ୟ ମଣିଷ ଚିନ୍ତା କରିପାରେନି। ଓକେ, ସୋ ଇନସିଡେଣ୍ଟଟା ନିହାତି ଭାବରେ ପାଠପଢା ରିଲେସନକୁ ନେଇକିରି। ସୋ ପଞ୍ଚମ ଶ୍ରେଣୀରେ ସାମାଜିକର ଗୋଟେ ଶେଷ ବିଷୟ ଅଛି, ଯୋଉ ବିଷୟର ନାଁ ହେଉଛି ପ୍ରଗତି। ପ୍ରଗତି ବୋଲିକିରି ବା ତାକୁ ଆମେ ଇଂରାଜୀରେ ଡେଭଲପମେଣ୍ଟ କହିପାରିବା। ହେଲା, ସୋ ସେ ପ୍ରଗତି ବିଷୟଟି ମୁଁ ପଢଉଥିଲି, ମୋ ସ୍କୁଲରେ ପିଲାଙ୍କୁ ପଢଉଥିଲି। ସୋ ପ୍ରଗତି କଣ, ଆଗେ ଏକ୍ସାମ୍ପଲ ବା ଡାଇରେକ୍ଟଲି ଡେଫିନେସନ ନ କହିକିରି, ପ୍ରଗତି କାହାକୁ କୁହାଯାଏ ତାର ଗୋଟେ ଡେଫିନେସନ ନ ଡାକିକିରି, ହେଲା, ଆମେ କେମିତି ଆଗରୁ ଚଳୁଥିଲେ, କେମିତି ଆଗରୁ ଛୋଟିଆ ଫୋନ ୟୁଜ କରୁଥିଲେ, ଆଜି ଗୋଟେ ବଡ ଫୋନକୁ ଗଲେଣି, କେମିତି ଆଜି ସାଟେଲାଇଟ ଉପରକୁ ଗଲେଣି, କେମିତି କଚ୍ଚା ରୋଡ ଥିଲା, କାଦୁଅ ପୁଚୁ ପୁଚୁ ହଉଥିଲା, ଆଜି ଆମେ ସୁପର ହାଇୱେଜକୁ କଥା ଗଲାଣି, ଟ୍ରେନ କେମିତି କୋଇଲାରେ ଚାଲୁଥିଲା, କେମିତି ଇଲେକ୍ଟ୍ରିକ ଚାଲିଲାଣି, ଇଲେକ୍ଟ୍ରିକ ଚାଲି ସାରିଲା ପରେ ହେଲା କେମିତି ବିଦ୍ୟୁତ ଟ୍ରେନ ଚାଲିଲାଣି, ଏଇ ସବୁ ଯାକ ଜିନିଷ। ଇଭେନ କି ସେ ସମୟରେ ମୁଁ ତାଙ୍କୁ ଲୁପ୍ ବୋଲି ଗୋଟେ ନୂଆ ପ୍ରକାରର ଟେକ୍ନୋଲୋଜି ଆସୁଛି, ଯୋଉଟା କି ସ୍ଥଳଭାଗରେ ୟୁଜ କରାଯାଉଛି। ହଁ, ସୋ ତାକୁ ମଧ୍ୟ ମୁଁ ପିଲାଙ୍କୁ କହିଲି। ଏବଂ ସେଇ ସମୟରେ ପଢିଲା ବେଳେ ମୁଁ କଣ କରିଛି ନା ପ୍ରଗତିରେ ଦିଟା ଯାକ ଜିନିଷ, ଦିଟା କ୍ୟାରେକ୍ଟରିଷ୍ଟିକ୍ସ ବା ଦିଟା ଆଙ୍ଗେଲ କରିକି ଦେଖେଇଛି ଯେ ପିଲା ଦେଖ, ପ୍ରଗତି ବହୁତ ସମୟରେ ଆମକୁ ଲାଗେ ଯେ ବୋଧହୁଏ ପ୍ରଗତି ବା ଉନ୍ନତି କହିଲେ କେବଳ ପରିମାଣକୁ ବୁଝାଯାଉଛି ବା କ୍ୱାଣ୍ଟିଟେଟିଭ ଏକ୍ସପାନସନକୁ ବୁଝାଯାଉଛି। ହେଲା, ସୋ ଗୋଟେ ପିଲାର ଖାତାକୁ ଆଣିକିରି ଡାକିକିରି ତା ଖାତା ଆଣିକିରି ତା ଦେହରେ ପ୍ରଗତି ଉପରେ ଲେଖିକିରି ତା ଦେହରୁ ଦିଟା ଗାର ଟାଣିକିରି ମୁଁ ପୁରା କ୍ଲିୟର କଟ୍ ଲେଖିଲି, ପ୍ରଗତି ଦି ପ୍ରକାର ହେଇପାରେ, ଗୋଟେ ହେଇପାରେ ପରିମାଣାତ୍ମକ, ଦୁଇରେ ହେଇପାରେ ଗୁଣାତ୍ମକ। ଓକେ, ସୋ ପରିମାଣାତ୍ମକକୁ ଇଂରାଜୀରେ କୁହାଯାଏ କ୍ୱାଣ୍ଟିଟେଟିଭ ଆଉ ଗୁଣାତ୍ମକକୁ ଇଂରାଜୀରେ କୁହାଯାଏ କ୍ୱାଲିଟେଟିଭ ବୋଲିକିରି। ଓକେ, ସୋ ଏମିତି କହିକିରି କଣ ପରିମାଣାତ୍ମକ ପ୍ରଗତି ଆଉ କଣ ଗୁଣାତ୍ମକ ପ୍ରଗତି, ୟା ଭିତରେ ଡିଫରେନ୍ସିଏଟ କରିକିରି କେମିତି ଭାବରେ ଆମେ ଏକ୍ଜାକ୍ଟଲି ସବୁବେଳେ ପରିମାଣକୁ ଉପରେ ଗୁରୁତ୍ୱ ଦବା ଉଚିତ ନୁହଁ, କିଛି କିଛି ଗୁଣ ଉପରେ ମଧ୍ୟ ବିଶ୍ୱାସ ରଖିବା ଉଚିତ, କିଛି କିଛି ମାନେ କେମିତି ଆମ ଭିତରେ ବା ଆମେ କ୍ୱାଲିଟି କନସିୟସ୍ ହବା ସେ ଜିନିଷ ଉପରେ ଗୁରୁତ୍ୱ ଦେବା ଉଚିତ। ସେ ଜିନିଷକୁ ହାଲକା ଫୁଲକା ଭାବରେ ସେଉ ଖାଇବାର ମାନେ ଏକ୍ଜାମ୍ପଲ ମୁଁ ମାନେ ଏକ୍ଜାମ୍ପଲ ଆରମ୍ଭ କଲି। ସପୋଜ ଗୋଟେ ପିଲା କଣ କରିଛି ନା ଦିଟା ସେଉ ଦିନକୁ ଖାଉଛି, ସେ ଦିଟା ସେଉ ଖାଉଛି, ଯୋଉ ଦିଟା ସେଉକୁ ଆଜି ଖାଇଲା, ତାପରେ କାଲି ଖାଇଲା, କାଲି ଖାଇଲା, ତାପରେ ଆଉ ଗୋଟେ ଦିଟା ଅଧିକା, ତାପରେ ଆଉ ଫାଳେ ଅଧିକା, ତାହେଲେ ଏଇଟା ହଉଛି ପରିମାଣାତ୍ମକ ଉନ୍ନତି ବୋଲିକିରି କହୁଛେ। ଧୀରେ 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 କଣ ହଉଛି ନା ତା ଖାଇବାରେ ଉନ୍ନତି ହେଇ ହେଇ ଯାଉଛି, ଯୋଉଟା ଗୋଟେ ପ୍ରକାର ପରିମାଣ ବଢି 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 ଚାଲିଛି। ହେଲା, କିନ୍ତୁ ଯଦି ଗୋଟେ ପିଲା କଣ କରୁଛି ନା ପ୍ରଥମ ଦିନ ଗୋଟେ ସେଉ ଖାଇଲା, ଯୋଉ ସେଉ ଟିକେ ଦାଗି ଥିଲା, ହେଲା, ଏବଂ ତାପରେ ଆଉ ଟିକେ ତାଠୁ ଭଲ ସେଉ ଗୋଟା ଖାଇଲା ଏବଂ ତାପରେ ଆହୁରି ଭଲ ସେଉ ଖାଇଲା, ତାହେଲେ ସେଉ ହୁଏତ 3 ଦିନ 4 ଦିନ ଭିତରେ ସେଇ ଗୋଟିଏ ସେଉ ଖାଇଛି, କିନ୍ତୁ ଡିଫରେନ୍ସ ହଉଛି ଗୁଣରେ, ହେଲା, କ୍ୱାଲିଟିରେ ଗୋଟା ଭଲ ସେଉ ଖାଉଛି। ତେଣୁକରି ଲାଇଫରେ ସବୁବେଳେ ଆମେ ପ୍ରଗତିଟାକୁ ପରିମାଣାତ୍ମକ ଭାବିବା ଉଚିତ ନୁହଁ, ଗୁଣାତ୍ମକ ଭାବିବା ବୋଲି ଉଚିତ। ସୋ ଏମିତି ଗୁଣାତ୍ମକ ପରିମାଣାତ୍ମକ କଥା କହିକିରି ବହୁତ ଗୁଡେ ଏକ୍ଜାମ୍ପଲ୍ସ ଦେଇକିରି ମୁଁ ପିଲାଙ୍କୁ କଣ କରି କ୍ଲାସରେ ବୁଝେଇଛି। ସୋ ଏଇ କଥାକୁ ନେଇକିରି, ହେଲା, ଜଣେ ପ୍ୟାରେଣ୍ଟସ ଆସିଲେ, ହେଲା, ଜଣେ ପ୍ୟାରେଣ୍ଟସ ଆସିକିରି ତାଙ୍କ ପିଲା ଆଗରେ କମେଣ୍ଟସ ଦେଲେ ବା ତା ମାନେ କିଛି କହି ମାନେ ଯୁକ୍ତିତର୍କ ତ ହେଇନି, କାହିଁକିନା ମୁଁ ଯୁକ୍ତିତର୍କ କଲିନି, ଆଉ ତ ଭଲ ବି ଲାଗୁନି କରିବା ପାଇଁ। ସୋ କହିଲେ ଯେ ସାର୍, ଏଗୁଡା କଣ ପଢଉଛନ୍ତି, ଏଗୁଡା କଣ ବହିରେ ଦେଇଛି? ଏକ ନମ୍ବର କଥା ପିଲା ମନେ ରଖିଥିବ, ଏଗୁଡା କଣ ବହିରେ ଦେଇଛି? ହେଲା, ଦୁଇ ନମ୍ବର କଥା, ଏଗୁଡା ଯୋଉ ଆପଣ କହୁଛନ୍ତି ଆଉ ଏଗୁଡା କଣ ଛୋଟ ପିଲା ବୁଝିପାରିବେ? ଦୁଇ ନମ୍ବର କଥା ହେଲା।
ସୋ ଦିଟା କଥା ଭିତରେ ଆଲୋଚନା ଯେ ପ୍ରକୃତରେ ମୁଁ ତାଙ୍କୁ ଅନେଇଲି, ଏମିତି ଭାବିଲି, ଇଏ କୋଉ ଗ୍ରହରୁ ଆସିଛନ୍ତି? ଇଏ କୋଉ ଗ୍ରହରୁ ଆସିଛନ୍ତି? ହେଲା, ପ୍ରକୃତରେ ପିଲା ତାଙ୍କର ପ୍ରୋବ୍ଲେମ କଣ ହଉଛି ଯଦି ବିଚାର କରିବ, ସେ ଲୋକର ପ୍ରୋବ୍ଲେମ କଣ ହଉଛି ନା ସେ ଲୋକ ଜୀବନ କାଳ ଭିତରେ କ୍ୱାଲିଟି କଣ, ପାଠପଢା କଣ, ଆଉ ପ୍ରକୃତରେ ଗୁଣାତ୍ମକ ପାଠପଢା କଣ, ସେ ଜୀବନରେ କେବେ ଜାଣିନାହାନ୍ତି। ବୁଝୁଛି? ଏଇ କଣ୍ଟେକ୍ସଟ ଗୋଟେ ଛୋଟିଆ ଏକ୍ସାମ୍ପଲ କହୁଛି, ଆମ ଘରର ଏକ୍ସାମ୍ପଲ ହେଲା। ଆମ ଘରେ ଥରେ ବରା ହେଇଥିଲା। ସୋ ବରା ହେଇଥିଲା ସମୟ ହେଇଥିଲା, ମୁଁ ସେଠି ବସିଥିଲୁ ଆମେ ସାଙ୍ଗ ହେଇକି ଖାଇଲା ପରେ ମୁଁ ସେଠୁ ଥରେ କହିଲେ, ମୁଁ କହିଲି, ଆରେ କଣ ଏ ବରାଟା ଭଲ ଲାଗୁନି ମ। ହେଲା, ସେଠୁ ହେଲାଣି ବହୁତ ବର୍ଷ ତଳର କଥା। ମୋ ବାପା ଥିଲେ, କହିଲେ, ଆରେ ମାର୍କେଟରେ ତମେ ମାନେ ସୁଜି ବରା ଖାଇ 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 ତମର ଏମିତି ଅଭ୍ୟାସ ହେଇଗଲାଣି ଯେ ତାକୁ ତମକୁ ବିରି ବରା ଘରେ କରିକି ଦେଲା ପରେ ବି ତମକୁ ଭଲ ଲାଗୁନି। ବୁଝାଉଛି? ସୋ ଡିଫରେନ୍ସ ଏଇଠି, ଡିଫରେନ୍ସ ଏଇଠି, ବୁଝାଉଛି? କିଛି ଲୋକ ଏତେ ଅଜ୍ଞ, ଏତେ ମୂର୍ଖ ହେଲା ଯେ ସେମାନେ କେବଳ ସେଇଆ ହିଁ ଭାବୁଛନ୍ତି, ପାଠପଢା କଣ, ପ୍ରଗତି କଣ। ନା ପ୍ରଗତି କହିଥିଲେ ମୁଁ ତାଙ୍କ ଝିଅକୁ ବୁଝେଇଥାନ୍ତି କେମିତି, ତାଙ୍କ ପୁଅକୁ ବୁଝେଇଥାନ୍ତି କେମିତି, ନା ଲାଇନ ବାଇ ଲାଇନ ପଢିକିରି ପିଲାଙ୍କୁ ବୁଝେଇ, ମାନେ ବୁଝା ତ ହଉନି, ଲାଇନ ବାଇ ଲାଇନ ଖାଲି ପଢିଥାନ୍ତି, ହେଲା। ଏବଂ ତାପରେ କଣ କରିଥାନ୍ତି? ପ୍ରଶ୍ନ ଉତ୍ତର ଡାକିଥାନ୍ତି, ଲେଖେଇଥାନ୍ତି। ଇଏ ହେଲା ପାଠପଢା। ବଡ ପାଟିରେ କହିଥାନ୍ତି, କଣ ବୁଝିନ? ବୁଝୁଛି? ସୋ ଆକୁ ହାଇଟ୍ ଅଫ ଇଗ୍ନୋରାନ୍ସ କୁହାଯିବନି ତ କଣ କୁହାଯିବ? ବୁଝୁଛି? ସୋ ଇଏ ହଉଛି ଅଜ୍ଞତାର ବହୁତ ସର୍ବଶ୍ରେଷ୍ଠ ପରିଚୟ। ଯଦି ଏ ସମୟରେ କିଲି ପିଲେ ତମମାନଙ୍କ ପାଇଁ କଥା ହଉଛି, କାରଣ ସେ ଲୋକ ତ କେବେ ଜୀବନରେ ବଦଳିବେନି। ସୋ ଏ ସମୟରେ ଯଦି ତମକୁ ଏଇଭଳି ସିଚୁଏସନରେ କିଏ କହୁଛି, ତମେ ତାକୁ ଯେତେ କନଭିନ୍ସ କରିବାକୁ ଚେଷ୍ଟା କର, ସେ କେବେ ବୁଝିବେନି। କାହିଁକି? ଯେମିତି ମୋ ପୋଷ୍ଟରରେ ଲେଖା ହେଇଛି, ଯେମିତି ମୋ ପୋଷ୍ଟର ବ୍ୟାକଗ୍ରାଉଣ୍ଡରେ ଗୋଟେ ଫଟୋ ୟୁଜ କରାହେଇଛି, ଯୋଉ ଫଟୋରେ କଣ କରାହେଇଛି ନା ଇଗ୍ନୋରାନ୍ସର ଗୋଟେ ଚଷମା, ଗୋଟେ କପଡା ସେ ଲୋକର ଆଖିରେ ଭିଡା ହେଇଛି। ବୁଝିହଉଛି? ଯେତେବେଳେ ମଣିଷ ଅଜ୍ଞତାର ଚଷମା ପିନ୍ଧିଥିବ, ସେତେବେଳେ କୌଣସି ପରିସ୍ଥିତିରେ ବି ତାକୁ ସାମ୍ନା ପକ୍ଷ ଲୋକର ଭଲ ଦେଖାଯାଇ ପାରିବ ନାହିଁ। ହେଲା, ତେଣୁକରି ପଞ୍ଚମ ଶ୍ରେଣୀରେ ଯୋଉ ପ୍ରଗତି ବୋଲି ବିଷୟ ଅଛି, ସେ ପ୍ରଗତି ବିଷୟରେ ଯଦି ଜଣେ ଶିକ୍ଷକ ପିଲାକୁ ପରିମାଣାତ୍ମକ ଆଉ ଗୁଣାତ୍ମକ କଥା କହୁଛନ୍ତି ଯେ ପ୍ରଗତି ସବୁବେଳେ ପରିମାଣାତ୍ମକ ନୁହେଁ, ହେଲା। ଏବଂ ଏ କଥା କହିବାକୁ ଯାଇକିରି ମୁଁ ପିଲାଙ୍କର ପରସେଣ୍ଟେଜ କଥା ମଧ୍ୟ ପିଲାଙ୍କୁ ମୁଁ କହିଛି ଯେ ପିଲେ ଦେଖ, ଯଦି ଆମେ ଗଣିତରେ 62 ରଖୁଛେ, 62ରୁ 65 ହବା, 65ରୁ 70 ହବା, 70ରୁ 75 ହବା, କୋଉଠି ନା କୋଉଠି ଇଏ ହଉଛି କ୍ୱାଣ୍ଟିଟେଟିଭ ଏକ୍ସପାନସନ ବା ପରିମାଣାତ୍ମକ ଉନ୍ନତି। କିନ୍ତୁ ହେଲା, କିନ୍ତୁ 90 ରଖି ସାରିଲା ପରେ ବି ଆମକୁ କଣ 90% ଗଣିତର ପାଠ ଆସୁଛି କି? ହେଲା, ଯଦି 90 ରଖିକି ବି, ଏ ପରୀକ୍ଷାରେ 90 ରଖିଲି, ସେ ପରୀକ୍ଷାରେ 90 ରଖିଲି, କିନ୍ତୁ ତାପରେ ବି ଯଦି ମୁଁ ସେ ପାଠକୁ ବହୁତ ଭଲରେ ପଢିଛି, ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ କୋଶ୍ଚିନ୍ ଗୁଡାକ ସଲ୍ଭ କରିପାରୁଛି, କୋଉଠି ନା କୋଉଠି ଥାଏ ସେଇଟା ହଉଛି ଗୁଣାତ୍ମକ ଉନ୍ନତି। ହେଲା, ସୋ ଏତିକ କୁହାଗଲା। ଯେତେବେଳେ ମୁଁ ତାଙ୍କୁ ସେଇ ଉନ୍ନତି ବିଷୟରେ ତାଙ୍କର ଅଛି ଆମର ଯୋଉ କମ୍ୟୁନିକେସନ ଆଉ ଆମ ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ ଅଛି, ଟ୍ରାନ୍ସପୋର୍ଟର ମାଧ୍ୟମ ଯେତେବେଳେ ଆସିଲା ସ୍ଥଳ, ଜଳ ଆଉ ଆକାଶ ପଥ। ସୋ ସ୍ଥଳ ଭାଗ ପଢିଲା ବେଳେ ସ୍ଥଳ ଭାଗରେ ସାଧାରଣତଃ ଆଇଦର ଟ୍ରକ୍, ଲରିଜ, ବସ୍ ଗୁଡାକ ଯାଉଛି, ନହେଲେ ଟ୍ରେନଟା ଯାଉଛି। ହେଲା, ମୁଁ ସେଠି ପିଲାଙ୍କୁ ଲୁପ୍ କଥା ବି କହିଛି, ବୁଝୁଛି? ସୋ ସେ ଲୋକଙ୍କୁ କଣ କୁହାଯିବ? ହେଲା, ସେ ଲୁପ୍ର ନାଁ ହିଁ ଶୁଣୁନଥିବେ, ଲୁପ୍ର କନସେପ୍ଟ ହିଁ ଜାଣିନଥିବେ, ବୁଝୁଛି? ସୋ ବହୁତ ସମୟରେ କଣ ନା ଆମେ ଯେମିତି ପଢିକି ଆସିଛେ, ଆମେ ଯେମିତି ଭାବିକିରି, ଯେମିତି ଚିନ୍ତା କରିକି ଆସିଛେ ଏବଂ ମୋ ମୁଣ୍ଡଟା ଯେମିତି ହେଲା, ମୋତେ ସବୁବେଳେ ଲାଗୁଛି ଦୁନିଆଟା ସେମିତି ହେଇଯାଆନ୍ତା, ବୁଝୁଛି? ଏବଂ ମୋତେ ସବୁବେଳେ ଲାଗୁଛି ମୁଁ ଏତିକି ଜାଣିଛି ମାନେ ଦୁନିଆରେ ଆଉ କିଛି ଜିନିଷ ହିଁ ନାହିଁ। ଆରେ ଭାଇ, ପାଠ ଇଏ ୟାର। ସେଇ ପଞ୍ଚମ ଶ୍ରେଣୀରେ ଗୋଟେ ବିଷୟ ଅଛି, ଏଇ ପିଲା ତମେ ମାନେ ବିଶ୍ୱାସ କରିପାରିବନି ଯେ କୃଷି କ୍ଷେତ୍ର ଅନ୍ୟାନ୍ୟ କ୍ଷେତ୍ରରେ ନିୟୋଜିତ ହୋଇଥିବା କର୍ମଜୀବୀ। ଜଷ୍ଟ ସେଇ ସାମାଜିକର ଦି ତିନିଟା ବିଷୟ ପୂର୍ବରୁ ଗୋଟେ ବିଷୟ ଅଛି, ଯୋଉଦିନ ମୁଁ ତାକୁ ଫାଷ୍ଟ ଦେଖିଲି, କାରଣ ଆଜି ପର୍ଯ୍ୟନ୍ତ ଏଇ ବର୍ଷ, ମାନେ ଏଇ ବର୍ଷ ପର୍ଯ୍ୟନ୍ତ, ଏଇ ଏକାଡେମିକ ଇୟର ପୂର୍ବରୁ ମୁଁ କେବେ ପଞ୍ଚମ ଶ୍ରେଣୀରେ ପଢେଇ ନଥିଲି। ଯଦିଓ ମୁଁ ଗୋଟେ ପ୍ରାଇମେରୀ ସ୍କୁଲ ଶିକ୍ଷକ, ମୁଁ କେବେ ପଞ୍ଚମ ଶ୍ରେଣୀ ପଢେଇ ନଥିଲି। ମୁଁ ଯେତେବେଳେ ଭିତରକୁ ଗଲି, ଦେଖିଲି, ଆରେ ହେଇ, ଇଏ କୃଷି କ୍ଷେତ୍ର ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ ଚାପ୍ଟର ନୁହେଁ। ଆକ୍ଚୁଆଲି ଏ ଚାପ୍ଟର ହଉଛି foundation of sectors of Indian economy. Indian ଇକୋନୋମିର ବା ଇକୋନୋମିର ଯୋଉ ତିନିଟା sector, primary, secondary, tertiary. Primary sector otherwise known as agriculture sector, secondary sector ଯାହାକୁ କୁହାଯାଏ manufacturing or industry sector, tertiary sector ବା ଯାହାକୁ କୁହାଯାଏ ସର୍ଭିସ ସେକ୍ଟର। ସେ ତାର ଫାଉଣ୍ଡେସନ ଦେଇଛି ପିଲାମାନଙ୍କୁ।
ସେ କେତେ ସୁନ୍ଦର ଭାବରେ ଆମ ଓଡ଼ିଆ ମିଡିୟମ ସ୍କୁଲରେ ସେ ଚାପ୍ଟରକୁ କରିଛନ୍ତି ଯେ ଦେଖ ପିଲେ, ତମେ କେତେ ସୁନ୍ଦର ଭାବରେ ଅଛି। ସେଠି ବି ମୁଁ ମୋ ପିଲାଙ୍କୁ ଦେଇଥିଲି। ସେଠି ବି ମୋ ପିଲାଙ୍କୁ ଯେତେବେଳେ ପ୍ରଥମ ଥର ପଢିବାକୁ ଗଲି, ଫାଷ୍ଟ ଟାଇମ୍ ଦେଖିଲି, ମୁଁ କହିଲି ଏମିତି ଗୋଟେ ବଢିଆ ବିଷୟ ଦେଇଛି। ମୁଁ ମୋ ପିଲାଙ୍କୁ କଣ କଲି ନା, ଗୋଟେ ହୋମୱାର୍କ ଦେଇଥିଲି ଯେ ପିଲେ, ତମେ ଗୋଟେ କାମ କରିବ, ତମେ ସମସ୍ତେ ନିଜର ପଡିଶା ଘର, ମାନେ ନିଜ ଘରଠୁ ଚାରି ପାଖରେ 10ଟା ଲୋକଙ୍କର ଘର ନାଁ ଲେଖିବ। ମାନେ ମନେକର ପଡିଶା ଘରର ନାଁ ହେଲା ଦାସ ବାବୁ ହେଲା ବା ହରିବାବୁ, ହରି ଭାଇଙ୍କ ଘର, ହରି ଭାଇଙ୍କ ଘର ପରିବାର ଆମର କଣ ସଦସ୍ୟ ହେଲେ ଏତିକି, କେତେ ଜଣ କଣ କରୁଛନ୍ତି, ତାର ଗୋଟା ସର୍ଭେ ଭଳିଆ କରିକି ଆଣିଥିବ ହେଲା। ସେଠି ବି ଲୋକ କ୍ୱେଶ୍ଚନ ଉଠାଉଛନ୍ତି ଯେ ସାର୍, ଏଇଟା କଣ ଦେଇଛନ୍ତି, 10ଟା ଲୋକଙ୍କର ଘର କଥା ବୁଝିକି ଆସିବ, ତାଙ୍କ ଘରେ ସଦସ୍ୟ କେତେ, ତାଙ୍କ ଘରେ ପରିବାର ଲୋକ କେତେ, ଆଉ ତାଙ୍କ ଘର ଲୋକ କଣ କରୁଛନ୍ତି, ବୁଝୁଛି? ସେଠି ବି କ୍ୱେଶ୍ଚନ ଉଠାଉଛନ୍ତି। ତ ସେଠି ବି ଦେଖିକିରି ହସ ହିଁ ମାଡୁଛି। ସୋ ଏଭଳିଆ ଲୋକଙ୍କୁ ଦେଖିକିରି ତାଙ୍କ ଉପରେ ହସ ଯେତିକି ନ ମାଡୁଛି, ତାଙ୍କ ଉପରେ ଦୟା ସେତିକି ଆସୁଛି। କାହିଁକିନା ବାସ୍ତବରେ କଣ, ସେମାନେ ବାସ୍ତବରେ କ୍ୱାଲିଟି କଣ ଜାଣି ହିଁ ନାହାନ୍ତି ହେଲା। ଏବଂ କୋଉଠି ନା କୋଉଠି ନା ସେମାନେ ନିଜ ପିଲାଙ୍କର ଗୋଡରେ କୁରାଢି ହିଁ ମାରୁଛନ୍ତି। କାହିଁକି ନା ଆଜ ଏ ପର୍ସନ ମୁଁ ଯେତିକି ଦିନ ହେଲା ପାଠ ପଢିଲିଣି, ସେତିକି ଭିତରେ ମୋର ସବୁଠୁ ମୂଳ ଜିନିଷ କଥାଟା ମୁଁ ସବୁବେଳେ ମେଣ୍ଟେନ କରିବାକୁ ଚେଷ୍ଟା କରେ। ଏକ ନମ୍ବର ଜିନିଷ ଯୋଉଟା ସହିତ ମୁଁ ଜମା ରାଜି ନୁହେଁ ଯେ ଏ ପିଲାମାନଙ୍କର ଷ୍ଟାଣ୍ଡାର୍ଡ ନାହିଁ ଏସବୁ କଥା ଶୁଣିବାରେ ବୁଝିବାରେ, ଜମା ନୁହଁ ହେଲା। ଭଲ କଥା ଶୁଣିବାର ଅଧିକାର ସମସ୍ତଙ୍କର ଅଛି। ତେଣିକି ସେ କଥାକୁ କିଏ ବେଗରେ ପୁରେଇକିରି ଘରକୁ ନେଇକିରି ଜୀବନରେ ୟୁଜ କରୁ ବା ବେଗରେ ନ ପୁରେଇକିରି ସେଇଠି ଶୁଣିକିରି ସେଇଠି ଭୁଲି ଯାଉ, କିନ୍ତୁ ଶୁଣିବାର ଅଧିକାର ସମସ୍ତଙ୍କର ଅଛି। ପିଲା ବୁଝିବନି, ପିଲା ମୁଣ୍ଡରେ ପଶୁନାହିଁ, ପିଲାର ଷ୍ଟାଣ୍ଡାର୍ଡ ନାହିଁ, ଏ କଥା କହିକିରି ହାତ ଧୋଇବାର ଅଭ୍ୟାସ ଛାଡିବା ଆମେ ଉଚିତ, ଉଭୟ ଶିକ୍ଷକ ଉଭୟ ଆଉ ବାପା ମା ମଧ୍ୟ। ବୁଝୁଛି? କଣ କହିବ ଏଭଳି ଲୋକମାନଙ୍କୁ ହେଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ମଧ୍ୟ ସେ ଉଠେଇଥିଲେ, ମୋର ମନ ନଥିଲା, ମୁଁ କହୁଥିଲି ହେଲା ଯେ ସାର୍, ଆପଣ ପଞ୍ଚମ ଶ୍ରେଣୀ ପିଲାକୁ ଗୋଟେ ଇଂରାଜୀରେ ତା ସାଇଡରେ ଲେଖୁଛନ୍ତି କ୍ୱାଣ୍ଟିଟେଟିଭ ଆଉ କ୍ୱାଲିଟେଟିଭ, ଏଗୁଡା କଣ ଜିନିଷ? ସେ ଇଣ୍ଟରେଷ୍ଟିଂ କଥା ହଉଛି ସେ ପ୍ୟାରେଣ୍ଟସ କ୍ୱାଣ୍ଟିଟେଟିଭ ଆଉ କ୍ୱାଲିଟେଟିଭ ନିଜେ ଉଚ୍ଚାରଣ ହିଁ କରିପାରୁନାହାନ୍ତି ହେଲା। ଏଡ଼ିକି ଏଡ଼ିକି ଛୁଆକୁ ଆପଣ କହୁଛନ୍ତି, କଣ ଜାଣିଛ ଭାଇ ତମେ, କଣ ଜାଣିଛ? ପଚାର ସେ ପିଲାକୁ ଯିଏ ଓଡିଆ ମିଡିୟମରୁ +2 ସାଇନ୍ସକୁ ଯାଉଛି, ସେ ପିଲାକୁ ଯେତେବେଳେ କ୍ଲାସରେ ଫୋର୍ସ କୁହାହଉଛି, ଭେଲୋସିଟି କୁହାଯାଉଛି, ସେ କି ପ୍ରୋବ୍ଲେମରେ ପଢୁଛି? ଓଡିଆ ମିଡିୟମରେ ପଢିଥିବା ଗୋଟେ ପିଲା ଦଶମ ପାସ୍ କରିସାରିଲା ପରେ +2 ଯେତେବେଳେ ସାଇନ୍ସ ପଢୁଛି, କିଭଳି ପରିସ୍ଥିତିର ଶିକାର ହଉଛି ପଚାରିକି ଦେଖ। ଏବେ ଯଦି ଗାଁରେ କିଏ +2 +3 ଓଡିଆ ମିଡିୟମରେ ଲେଖିଛି, ତାକୁ ଯେତେବେଳେ ପଚାରିବ ହେଲା, 10ଟା ଜିନିଷ ସେ ଜାଣିନି। ଫେଡେରାଲିଜିମ କଣ କହିପାରୁନି, ସଂଘୀୟ ସରକାର କଣ ଜାଣିନାହିଁ, କନସେପ୍ଟ ଜାଣିନି ଛାଡ, କନସେପ୍ଟ ଜାଣିନି ଛାଡ, ବୁଝୁଛି? କିନ୍ତୁ କିଏ ବୁଝେଇବ? କିଏ ଲୋକମାନଙ୍କୁ ବୁଝେଇବ ହେଲା? କାହିଁକି ନା ସରକାରୀ ଚାକିରି ହେଲା, ଲୋକଙ୍କୁ ଲାଗୁଛି ଯେ ଆମେ ବିଜ୍ଞ। ଅଜ୍ଞତାର ସବୁଠୁ ବଡ ପରିଚୟ ପିଲେ ଏଇଆ, ସବୁଯାକ ଅଜ୍ଞ ଲୋକ ନିଜକୁ ବହୁତ ବିଜ୍ଞ ହିଁ ଭାବନ୍ତି। ନା କିଛି ଜାଣିଛନ୍ତି, ନା ଜୀବନରେ କିଛି ସେମିତି ଆଚିଭମେଣ୍ଟ କରିପାରିଛନ୍ତି, ନା ଜୀବନରେ କିଛି ହେଲା ପାଠ ସାଠ ତ ପଢିନାହାନ୍ତି ଛାଡ ହେଲା, କିନ୍ତୁ ମାନେ ବାହ୍ୟ ଜ୍ଞାନ ବି ନାହିଁ। ଯାହାର ଫଳ ହଉଛି ସେମାନେ ଏଭଳି କାର୍ଯ୍ୟକ୍ରମରେ ଏଭଳି ଶୈଳୀରେ ପାଠ ପଢାକୁ ବି ଆଙ୍ଗୁଠି ଦେଖେଇ ଦଉଛନ୍ତି, କହିଦଉଛନ୍ତି। ସୋ ଏମାନଙ୍କ କଥା ଶୁଣିକିରି କେବଳ ହସିବା ଛଡା ଏବଂ ହସ ଲାଗିବା ଛଡା ଆଉ କିଛି ଜିନିଷ ହିଁ ଆସୁନାହିଁ। ବୁଝୁଛି? ସେମାନେ ଜାଣିପାରୁନାହାନ୍ତି ସେମାନେ କାଳିଦାସ ଭଳିଆ ଯୋଉ ଡାଳରେ ବସିଛନ୍ତି ସେଇ ଡାଳକୁ କାଟୁଛନ୍ତି। କିନ୍ତୁ ଏଠି ଟିକେ ରିଫାଇନ କରିକି କହିବାକୁ ଗଲେ ଏଠି ସେମାନେ ବୁଝିପାରୁନାହାନ୍ତି ନିଜର ଅହଙ୍କାର। ତମେ ଦେଖ, ଯେତେ ଅଜ୍ଞ ଲୋକ ଦୁନିଆରେ, ମୂର୍ଖ ଆଉ ଅଜ୍ଞ ଏ ଦିଟା ଅଲଗା ଜିନିଷ। ମୁଁ ଏମିତି ଦୁନିଆରେ ବହୁତ ଲୋକ ଦେଖିଛି ଯୋଉମାନେ ନିଜେ ପାଠଶାଠ ପଢି ନାହାନ୍ତି, କିନ୍ତୁ ନିଜକୁ କଣ୍ଟ୍ରୋଲ କରିବା ଶିଖିଛନ୍ତି ଯେ ନାଇଁ, ମୁଁ ପାଠଶାଠ ପଢିନି, ଅମକ ସାର୍ ପଢେଇଛନ୍ତି ବା ଅମକ ଲୋକ ଏ କଥା କହିଛି, ହଁ ଠିକ ହେଇଥିବ, ଠିକ ଅଛି ଭାଇ, ମୁଁ ଜାଣିନି, ସେ ଯାହା କହିଛି ହେଇଛି। କିନ୍ତୁ ଏ ଅହଙ୍କାରୀ ଲୋକଙ୍କର ଇଗୋ ଏତେ ପରିମାଣରେ, ତାଙ୍କ ସରି, ଅଜ୍ଞ ଲୋକମାନଙ୍କର ଅହଙ୍କାର ଏତେ ପରିମାଣରେ, ତାଙ୍କ ମନରେ ଏତେ ଇଗୋ ହେଲା, ତମେ ଇମାଜିନ କରିପାରିବନି। ସେଟା ତ ସବୁଠୁ ବଡ ଜିନିଷ ନା। ସେମାନେ ନିଜର ସ୍ୱଳ୍ପ ବିଦ୍ୟାଟାକୁ, ନିଜର ଛୋଟିଆ ଜିନିଷଟାକୁ ସେମାନେ ସବୁବେଳେ ଭାବୁଛନ୍ତି ପୃଥିବୀ ଏଇଆ ହିଁ ମାନେ ଜିନିଷଟା। ଯେମିତି ସେ ଯୋଉ କୁହନ୍ତିନି, ବାମୁଣୀ ବେଙ୍ଗ ଯେମିତି କୂଅରେ ରହିଲେ ଭାବେ ଯେ କୂଅଟା ହିଁ ପୃଥିବୀ ହେଲା, ଏବଂ ବଡ ପାଟିରେ ଚିତ୍କାର କରିକିରି ପାଖରେ ଯାଉଥିବା ମାଛଟାକୁ କୁହେ ହେଲା, ଏ ପାଖରେ ଯାଉଥିବା କଣ ବାହାରେ ଯାଉଥିବା ଗୋଟାକୁ ଆନିମଲକୁ କୁହେ, ଏରେ ଦେଖିଛୁ ଦୁନିଆ, ଦେଖ ମୁଁ କେଡେ ବଡ ଦୁନିଆରେ ଅଛି। ତା ଉପରେ ଠିଆ ହେଇଥିବା ବା କୂଅ ଉପରେ ଠିଆ ହେଇଥିବା ସାପଟେ ସେ ଗଳା ଉପରେ ହସି ମାନେ ଠିଆ ହେଇକି ହସି ହିଁ ଥବ। ବୁଝୁଛି? କାହିଁକିନା ସେ ଜାଣିଛି ଏ ବେଙ୍ଗର ଔକାତ କଣ, ଏ ବେଙ୍ଗ କୋଉଠି ଥାଇକିରି କହୁଛି ମୁଁ ସାରା ଦୁନିଆ ଦେଖିଛି। ସାଲା ଇଏ ପଦାକୁ ଜୀବନ କେବେ ଆସିବନି, ପଦାକୁ ଥରେ ଆସିଲେ ସିନା ଜାଣନ୍ତା ଦୁନିଆଟା କେଡେ। ତେଣୁକରି ଏମାନଙ୍କର ଷ୍ଟାଣ୍ଡାର୍ଡ ହିଁ ସେଇଆ। ବୁଝୁଛି? ତେଣୁକରି ଏଇଟା ହେଲା ପିଲା ହାଇଟ୍ ଅଫ ଇଗ୍ନୋରାନ୍ସ, ଅଜ୍ଞତାର ଅଦ୍ଭୁତ ପରିଚୟ। ଭଗବାନ କରନ୍ତୁ ସେ ଅଜ୍ଞ ଲୋକମାନଙ୍କୁ ବା ସୋ କଲ୍ଡ ବିଜ୍ଞ ଲୋକମାନଙ୍କୁ ସୁବୁଦ୍ଧି ଦିଅନ୍ତୁ, ସେମାନେ ସୁଧୁରି ଯାଆନ୍ତୁ ଏବଂ ନିଜ ପିଲାଙ୍କ ଗୋଡରେ କୁରାଢି ନ ମାରନ୍ତୁ।
ଧନ୍ୟବାଦ।